ଶାସନ ଦେଖିଛନ୍ତି, କିନ୍ତୁ ସେ ଆଞ୍ଚଳିକ ଦଳଟା ଆଞ୍ଚଳିକ ସ୍ୱାର୍ଥ ନ କରି ଅଣଓଡ଼ିଆ ସ୍ୱାର୍ଥରେ ଗଲା ବୋଲି 20 ବର୍ଷ ଲାଗିଲା। ଲୋକ ବୁଝିଗଲା ଏଇଟା ଅଣଓଡ଼ିଆ ସ୍ୱାର୍ଥରେ ଯାଉଛି। ଓଡ଼ିଆ ସମ୍ପତ୍ତି ଅଣଓଡ଼ିଆଙ୍କୁ ହସ୍ତାନ୍ତର କରିଦେବା, ଓଡ଼ିଶାର ଶାସନକୁ ଅଣଓଡ଼ିଆ ହାତକୁ ହସ୍ତାନ୍ତର କରିଦେବା, ଏଇଟା 20 ବର୍ଷ ଲାଗିଲା।
ରାଜ୍ୟ ରାଜନୀତିରେ ଏବେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ଓଡ଼ିଶା ଜାତୀୟ କଂଗ୍ରେସ ମୁକିମ ବାବୁଙ୍କର ଯେଉଁ ଦଳ ଗଠନ କଥା ଚର୍ଚ୍ଚା ଉଠିଥିଲା, କିନ୍ତୁ ରାଜ୍ୟ ରାଜନୀତିରେ ଆଜି ଗୋଟେ ମଞ୍ଚରେ ବାପା ଝିଅକୁ ଦେଖିବାକୁ ମିଳିବ। ସୋଫିଆ ଫିରଦୋସଙ୍କ ସହ ମୁକିମ ଆଜି ଏକ ସଭାରେ ବସିବେ। ସେ ସଭାରେ ଆଜି କ'ଣ ଆଲୋଚନା ହେବ, ଏ ସଭାର ମୁଖ୍ୟ ଆଭିମୁଖ୍ୟ କ'ଣ, ଆମେ ଆଲୋଚନା କରିବା। ଆମ ସହିତ କିଛି ବରିଷ୍ଠ ସାମ୍ବାଦିକ ଅଛନ୍ତି, ରବି ଦାସ ଅଛନ୍ତି, ଆମେ ପଚାରିବୁ।
ଏଇ କାମ କରିବେ ତାହେଲେ ନିଶ୍ଚିତ ଭାବରେ ଏ ଦଳକୁ, ଏ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ସମର୍ଥନ ରହିବ, ଆଶୀର୍ବାଦ ରହିବ। କାହିଁକିନା ଓଡ଼ିଶା ଲୋକ ଆଞ୍ଚଳିକ ଦଳର ଶାସନ ଦେଖିଛନ୍ତି, କିନ୍ତୁ ସେ ଆଞ୍ଚଳିକ ଦଳଟା ଆଞ୍ଚଳିକ ସ୍ୱାର୍ଥ ନ କରି ଅଣଓଡ଼ିଆ ସ୍ୱାର୍ଥରେ ଗଲା ବୋଲି 20 ବର୍ଷ ଲାଗିଲା। ଲୋକ ବୁଝିଗଲା ଏଇଟା ଅଣଓଡ଼ିଆ ସ୍ୱାର୍ଥରେ ଯାଉଛି। ଓଡ଼ିଆ ସମ୍ପତ୍ତି ଅଣଓଡ଼ିଆଙ୍କୁ ହସ୍ତାନ୍ତର କରିଦେବା, ଓଡ଼ିଶାର ଶାସନକୁ ଅଣଓଡ଼ିଆ ହାତକୁ ହସ୍ତାନ୍ତର କରିଦେବା, ଏଇଟା 20 ବର୍ଷ ଲାଗିଲା। କିନ୍ତୁ ଏଇମାନେ ସ୍ଲୋଗାନ ଦେଇଛନ୍ତି ଭିନ୍ନ। ତେଣୁ ସେ ସ୍ଲୋଗାନକୁ ଆମେ ବିଶ୍ୱାସ କରୁଛୁ। ଓଡ଼ିଶାରେ ଓଡ଼ିଆ ଭାବଧାରା, ଓଡ଼ିଆ ଜାତୀୟତାର ଭାବନା ଯେଉଁ ବାଟରେ ମଧ୍ୟ ଆସିଲେ ମଧ୍ୟ ତାକୁ ସମର୍ଥନ କରିବା ଉଚିତ।
ସାର୍, ଗୋଟେ କଥା, ଏବେ ଯେଉଁ ଚର୍ଚ୍ଚା ଆଲୋଚନା ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆପଣଙ୍କୁ ମୋ ସହଯୋଗୀ ଦେଖେଇବେ ଯେ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ସଭା ମଞ୍ଚର ଚିତ୍ର, ଆଉ ଗୋଟେ ମଞ୍ଚରେ ଆଜି ସୋଫିଆ ଫିରଦୋସଙ୍କ ସହ ମୁକିମକୁ ଦେଖିବାକୁ ପାଇବେ। ଓଡ଼ିଶା ରାଜନୀତିରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳୁଛି, କାହିଁକିନା ଯେତେବେଳେ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ନେଇକି ଗୋଟେ ପ୍ରକାରର ଚର୍ଚ୍ଚା ଆଲୋଚନା ହୁଏ, କାହିଁକିନା 24 ବର୍ଷର ସରକାର ଗଢ଼ିଥିଲା, କିନ୍ତୁ ଆଜି ଯେତେବେଳେ ଅନ୍ୟ ଏକ ଆଞ୍ଚଳିକ ଦଳ ଗଢ଼ୁଛନ୍ତି, ଆଉ ସେ ଆଞ୍ଚଳିକ ଦଳରେ ବିଭିନ୍ନ ନେତାମାନଙ୍କୁ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଆମେ ଦେଖୁଛୁ ଏତେ ସଂଖ୍ୟାର ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳୁଛି, ଗୋଟେ ପଟେ ମୁକିମ ବାବୁଙ୍କୁ ସମର୍ଥନ ମିଳିବାର କାରଣ କ'ଣ? ଯେତେବେଳେ ଭକ୍ତ ଦାସ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ, ସେତେବେଳେ କେଉଁଠି ନା କେଉଁଠି ମୁକିମ ବାବୁଙ୍କର ଶକ୍ତି ବଢ଼ିଥିଲା। ଆଉ ଇଏ ଯେଉଁ କଟକ ବାରବାଟୀର ଆସନ, ତାଙ୍କ ଝିଅ ମଧ୍ୟ ଲଢ଼ିଥିଲେ ଆଉ 24 ନିର୍ବାଚନରେ ଜିତିଥିଲେ। କିନ୍ତୁ ପରେ ପରେ ସୋଫିଆ ଫିରଦୋସକୁ ବି ଦଳ ନିଲମ୍ବନ କରିଥିଲା, ଯାହାକି ଆଜି ଏକ ଜାତୀୟ କଂଗ୍ରେସ ସଭାରେ ଦୁହେଁ ବାପ ଝିଅଙ୍କୁ ଓଡ଼ିଶା ରାଜନୀତିରେ ଆଜି ଦେଖିବାକୁ ମିଳୁଛି। କିନ୍ତୁ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ହୁଏତ ସୋଫିଆ ଫିରଦୋସ ଜାତୀୟ କଂଗ୍ରେସ ଜଏନ୍ କରିପାରନ୍ତି, ଇଏ ରହିଲା ଅପେକ୍ଷା। କିନ୍ତୁ ଆଜି ସଭା ମଞ୍ଚରେ କ'ଣ ଅଭିଭାଷଣ ରଖିବେ, କେଉଁ ମୁଦ୍ଦାକୁ ନେଇ ଜାତୀୟ କଂଗ୍ରେସ ଲଢ଼ିବ? କାହିଁକିନା ଓଡ଼ିଶାରେ ତିନି ପ୍ରମୁଖ ଦଳ ସହ ଆଉ ଗୋଟେ ଦଳ ଗଢ଼ା ହେବ କି ଯୋଡ଼ା ହେବ କି, ଏ ବିଭିନ୍ନ କଥା ଆଲୋଚନା ହେଉଛି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।